ବନ୍ଧୁଗଣ, ଆଜି ଭାରତୀୟ କ୍ରିକେଟରେ ଏମିତି ଗୋଟିଏ ଘଟଣା ଘଟିଛି, ଯାହା ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯେଉଁ ଖେଳାଳିଙ୍କ ଡେବ୍ୟୁକୁ ନେଇ ଦେଶର ପ୍ରତ୍ୟେକ କୋଣରେ ଚର୍ଚ୍ଚା ଚାଲିଥିଲା, ଯେଉଁ ଖେଳାଳିଙ୍କୁ ଦେଖିବା ପାଇଁ ଫ୍ୟାନ୍ମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ, ସେହି ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଲାନି ଡେବ୍ୟୁର ସୁଯୋଗ। କିନ୍ତୁ ପ୍ରଶ୍ନ ହେଉଛି, ଶେଷ ମୁହୂର୍ତ୍ତରେ ଏମିତି କ'ଣ ହେଲା? ଦଳରେ ସ୍ଥାନ ପାଇବା ପରେ ମଧ୍ୟ କାହିଁକି ସୁଯୋଗ ମିଳିଲା ନାହିଁ? ଏହା କି ଟିମ୍ ମ୍ୟାନେଜମେଣ୍ଟର ବଡ଼ ରଣନୀତି, ନା ଏହା ପଛରେ ଲୁଚି ରହିଛି ଏମିତି ଗୋଟିଏ କାରଣ, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି? ଏହି ସମୟରେ ଶ୍ରେୟସ ଆୟରଙ୍କ ଏକ ବୟାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ସେ କ'ଣ କହିଥିଲେ, ତାଙ୍କ ବୟାନ ସହିତ ବୈଭବଙ୍କ ଡେବ୍ୟୁ ନ ମିଳିବାର କୌଣସି ସମ୍ପର୍କ ଅଛି କି, ନା ଏହା ପଛରେ ରହିଛି ଆଉ କିଛି ବଡ଼ କାହାଣୀ? ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଇବୁ ସେହି ସମ୍ପୂର୍ଣ୍ଣ ଘଟଣା, ଯାହା ଜାଣିବା ପରେ ଆପଣଙ୍କ ମତ ମଧ୍ୟ ବଦଳାଇ ଯାଇପାରେ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାରଣ ଶେଷରେ ଆମେ ଏମିତି ଗୋଟିଏ ସୂଚନା ଦେବୁ, ଯାହା ପ୍ରତ୍ୟେକ କ୍ରିକେଟ ପ୍ରେମୀ ଜାଣିବା ନିହାତି ଦରକାର। ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀ ଗତ କିଛି ମାସ ଧରି ନିଜ ବ୍ୟାଟିଂ ପାଇଁ ଲଗାତାର ଚର୍ଚ୍ଚାରେ ରହି ଆସୁଛନ୍ତି। ଘରୋଇ କ୍ରିକେଟ ଓ ବୟସ ଭିତ୍ତିକ ଟୁର୍ଣ୍ଣାମେଣ୍ଟରେ ତାଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ସମସ୍ତଙ୍କୁ ପ୍ରଭାବିତ କରିଛି। ସେହି କାରଣରୁ ଫ୍ୟାନ୍ମାନେ ଆଶା କରୁଥିଲେ ଯେ ତାଙ୍କୁ ଖୁବ୍ ଶୀଘ୍ର ଭାରତୀୟ ଦଳରେ ଡେବ୍ୟୁ କରିବାର ସୁଯୋଗ ମିଳିବ। କିନ୍ତୁ ଯଦି ସେ ଖେଳିନାହାନ୍ତି, ତାର ଅର୍ଥ ସେ ଖରାପ ଖେଳାଳି ବୋଲି ନୁହେଁ। ଅନେକ ସମୟରେ ଦଳର ସନ୍ତୁଳନ, ପିଚ୍ର ପରିସ୍ଥିତି, ଅନୁଭବୀ ଖେଳାଳିଙ୍କୁ ପ୍ରାଥମିକତା ଏବଂ ମ୍ୟାଚ୍ ପ୍ଲାନ୍ ଭଳି କାରଣରୁ ଶେଷ ଏକାଦଶରେ ପରିବର୍ତ୍ତନ ହୁଏ। ଏହି ମଧ୍ୟରେ ଶ୍ରେୟସ ଆୟର ଯୁବ ଖେଳାଳିମାନଙ୍କ ବିଷୟରେ କହିଥିଲେ ଯେ ଯୁବ ପ୍ରତିଭାଙ୍କୁ ସମୟ ଦେବା ଆବଶ୍ୟକ, ତାଙ୍କ ଉପରେ ଅନାବଶ୍ୟକ ଚାପ ପକାଇବା ଉଚିତ ନୁହେଁ। ସଠିକ୍ ସମୟରେ ସୁଯୋଗ ମିଳିଲେ ସେମାନେ ଦଳ ପାଇଁ ବଡ଼ ଅବଦାନ ରଖିପାରିବେ। ତେଣୁ ବୈଭବଙ୍କୁ ତୁରନ୍ତ ଡେବ୍ୟୁ ନ ମିଳିବାର ଅର୍ଥ ଏହା ନୁହେଁ ଯେ ତାଙ୍କ ଭବିଷ୍ୟତ ଶେଷ, ବରଂ ଦଳ ପରିଚାଳନା ତାଙ୍କୁ ଉପଯୁକ୍ତ ସମୟରେ ପ୍ରସ୍ତୁତ କରିବାକୁ ଚାହୁଁଥାଇପାରେ। ଯଦି ବୈଭବ ନିଜର ଫର୍ମ ଓ ପରିଶ୍ରମ ଜାରି ରଖନ୍ତି, ତେବେ ଆଗାମୀ ମ୍ୟାଚ୍ ଗୁଡ଼ିକରେ ତାଙ୍କୁ ସୁଯୋଗ ମିଳିବାର ସମ୍ଭାବନା ନିଶ୍ଚିତ ରହିଛି। ତେବେ ବନ୍ଧୁଗଣ, ଆପଣଙ୍କ ମତରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ପରବର୍ତ୍ତୀ ମ୍ୟାଚ୍ରେ ଡେବ୍ୟୁ ସୁଯୋଗ ମିଳିବା ଉଚିତ କି? ନିଜର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।